ଶହେ ଶହେରେ ଖେଳ ଗୀତ ଆପଣ ଗାଇଲେ, ଏ ଗୀତ ସୁପର ଡୁପର ହିଟ୍ ହେଲା, କିନ୍ତୁ କଣ୍ଟ୍ରୋଭର୍ସିକୁ ମଧ୍ୟ ଆସିଲା, ବିବାଦକୁ ମଧ୍ୟ ଆସିଲା। ତେ ବିବାଦ ହେଲେ, କଣ୍ଟ୍ରୋଭର୍ସି ହେଲେ ଗୀତ ହିଟ୍ ହୁଏ କି? ଗୋଟେ ଫର୍ମୁଲା କି?
ଏଇଟା ଫର୍ମୁଲା, ଗୀତ ହିଟ୍ ହୁଏ।
ଅନେକ ଦିନ ପରେ ଆପଣଙ୍କୁ ମଳୟ ମିଶ୍ର ଚାନ୍ସ ଦେଲେ, ମଝିରେ କାହିଁକି ଆପଣଙ୍କୁ ଆମେ ଦେଖିବାକୁ ପାଇନଥିଲୁ?
ସୁଯୋଗ ମିଳିଲେ ହିଁ ଜଣେ ସିଙ୍ଗର ତାର ଗାଇକି ଦେଖେଇ ପାରେ।
କିଛି କିଛି ମ୍ୟୁଜିକ୍ ଡିରେକ୍ଟରଙ୍କର କିଛି କିଛି ସିଙ୍ଗର ଫିକ୍ସ।
ମୁଁ କାହା ପାଖରେ ଫିକ୍ସ ହେଇପାରିଲିନି।
ମଝିରେ ଖୁବ୍ ସକ୍ସେସ୍ ପାଇଥିଲେ, କିନ୍ତୁ ସେ ସକ୍ସେସକୁ ଆପଣ କ୍ୟାରି କରିପାରିଲେ ନାହିଁ।
ଆପଣଙ୍କ ପାଖକୁ ସିନା ବଲ୍ ଆସିଲେ ଆପଣ ଛକା ମାରିବେ, ଯଦି ବଲ୍ ଟୋଟାଲ ନ ଆସିବ?
କୁହାଯାଏ କି ସମସ୍ତଙ୍କର ଗୋଟେ ଗୋଟେ ସମୟ ଥାଏ, ଆପଣଙ୍କର ମଧ୍ୟ ସେମିତି ଗୋଟେ ସମୟ ଥିଲା, କିନ୍ତୁ ସେ ସମୟକୁ ପରବର୍ତ୍ତୀ ସମୟରେ ହ୍ୟୁମାନ ସାଗର ରିପ୍ଲେସ୍ କରିଦେଲେ କି?
ମୁଁ ଭାବେନି ଯେ ମୁଁ କାହା ସାଙ୍ଗରେ କମ୍ପିଟିସନ କରିପାରିବି। ଯେତେବେଳେ ୟୁଟ୍ୟୁବ ଆସିଲା, ସେତେବେଳେ ହ୍ୟୁମାନ।
ଶ୍ରୋତା ଆପଣଙ୍କୁ ପସନ୍ଦ କଲେନି ନା ଇଣ୍ଡଷ୍ଟ୍ରି ଭିତରେ ଯୋଉ ରାଜନୀତି ଚାଲିଥିଲା, ସେ ରାଜନୀତିରେ ଆପଣ ଛନ୍ଦି ହୋଇଗଲେ?
ରାଜନୀତି ଛନ୍ଦି ହେଲି, ଏଇଟା ବି ଗୋଟେ ପାର୍ଟ ହେଇପାରେ।
ମୁଁ ତତେ ବୁଲେଇ ନେବି ଖପ୍ରାଖୋଲ।
ମୁଁ ତତେ ବୁଲେଇ ନେବି ଖପରା ଖୋଲ, ଫଟଫଟି ଆମର ଏଠି କଲିନି ନ ପକେଇ ତେଲ।
ଯାହାଙ୍କର ଗୀତ ଶୁଣି ଝୁମି ଉଠନ୍ତି ଶ୍ରୋତା, ସେ ଶହେ ଶହେରେ ଖେଳ ହେଉ ବା ମୁଁ ତତେ ବୁଲେଇ ନେବି ଖପ୍ରାଖୋଲ, ଏପରି ଅନେକ ଟ୍ରେଣ୍ଡିଂ ଗୀତର ଗାୟକ ଆଜି ଆମ ସହିତ ଆମ ଅତିଥି କାର୍ଯ୍ୟକ୍ରମରେ ଯୋଡ଼ି ହେଉଛନ୍ତି। ଆମ ସହିତ ଆଜି ଅଛନ୍ତି ବିଷ୍ଣୁମୋହନ କବି। ଆପଣଙ୍କୁ ସ୍ୱାଗତ କରୁଛି ଆମ ଅତିଥି କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି ବିଷ୍ଣୁ?
ବହୁତ ଭଲ ଅଛି।
ଓକେ, ଅନେକ ସମୟରେ କୁହାଯାଏ କି ଯେତେବେଳେ ଜଣେ ସିଙ୍ଗର ଗୀତ ଗାଇଥାନ୍ତି, କୋଉ ହିରୋ ସେ ଫିଲ୍ମରେ ଆକ୍ଟିଂ କରୁଛନ୍ତି ତାକୁ ଦୃଷ୍ଟିରେ ରଖି ଗୀତ ଗାଇଥାନ୍ତି, ଅର୍ଥାତ୍ ହିରୋଙ୍କ ସହିତ ଭଏସଟି ସୁଟ୍ କରୁଥିବାର ଆବଶ୍ୟକତା ରହିଛି। ଆପଣଙ୍କ ଭଏସ କୋଉ ହିରୋଙ୍କ ସହିତ ବେଶୀ ସୁଟ୍ କରେ ନା ରାଣ୍ଡମ୍ ଯାହା ସହିତ ଗାଇଲେ ମଧ୍ୟ ଆପଣଙ୍କ ଭଏସ ସୁଟ୍ କରିଯାଏ?
ମୋ ଭଏସ୍ ଯେତେବେଳେ ଯଦି ମୋର ଅରିଜିନାଲ ଭଏସ୍ରେ ପ୍ରଥମେ ମୁଁ ଗାଇବା ଷ୍ଟାର୍ଟ କରିଥିଲି, ମୁଁ ସବୁବେଳେ ଫୋକସ୍ କରୁଥିଲି ବାବୁସାନଙ୍କ ପାଇଁ। ମୋର ଫେଭରେଟ୍ ସବୁବେଳେ ସେ ବାବୁସାନ। ତାଙ୍କ ଦୁର୍ଭାଗ୍ୟବଶତଃ ଯେତେବେଳେ ତାଙ୍କ ଫିଲ୍ମ ପାଇଁ ଗାଇଲି, କାରଣ ତାଙ୍କ ଫିଲ୍ମରେ ଗାଇଲେ ରୋମାଣ୍ଟିକ୍ ମିଳିବନି। କାହିଁକିନା ରୋମାଣ୍ଟିକ୍ ତ ସିଏ ଗାଆନ୍ତି, ରୋମାଣ୍ଟିକ୍ ମିଳେନି। ଯଦି ବା କାହାକୁ ମିଳିଛି, କଦବା କ୍ୱଚିତ, ଅତି କମ୍ ମିଳିଛି। ମୁଁ ତାଙ୍କ ଗୀତ ବହୁତ ଭଲ ଗାଉଥିଲି, ଯେମିତି ପାଇଛି ଭଲ ହଉ, ଦିଲ ବୋଲେ ଓମ୍ ତତ୍ସତ ହଉ, ସେତେବେଳେ ମୁଁ ବହୁତ ଗାଉଥିଲି, କି ଧୀରେ ଧୀରେ ଚାଲରେ ସମୟ ହଉ, ସେତେବେଳେ ବହୁତ ଗାଉଥିଲି ସେସବୁ ଗୀତ। ତେଣୁ ମୁଁ ଭାବୁଥିଲି ବୋଧେ ଏଇ ଜନର ଗୀତ ମୋତେ ମିଳିବ ଫ୍ୟୁଚରରେ। ମିଳିଲା। ଇଭିନ୍ ଯେତେ ବି ଗୀତ ଗାଇଛି, ଯେମିତିକି ଦାଦାଙ୍କର ଗୀତ ଭଲ ପାଇଗଲେ ସିନା ଧେତ ଗୀତ ହଉ କି ନୂଆ ନୂଆ ପ୍ରେମ ହଉ, ସେସବୁ ଗୀତ ମୋତେ ରୋମାଣ୍ଟିକ୍ ଜନରେ ମିଳିଥିଲା। ଯେତେବେଳେ ବାବୁଙ୍କ ଫିଲ୍ମକୁ ଆସିଲି, ସେତେବେଳେ ଶହେ ଶହେ ଗୀତ, ଶହେ ଶହେ ଖେଳ ମିଳିଲା, ଯୋଉ ଗୀତ କି ମୋ ଜନରେ, ମାନେ ଆଉଟ୍ ଅଫ୍ my ଜନର। ମୁଁ ଦାଦା ଯେମିତି ବୋଲେଇଲେ ଆଉ ସେମିତି ମୋତେ ଗାଇବା ଆଉ ସୁପର ହିଟ୍ ହେଇଥିଲା ସେ ଗୀତ।
ସେ ଗୀତ ତ ହିଟ୍ ହେଇଥିଲା। ଓକେ, ମତେ କୁହନ୍ତୁ, ଯେତେବେଳେ ଶହେ ଶହେରେ ଖେଳ ଗୀତ ଆପଣ ଗାଇଲେ, ଏ ଗୀତ ସୁପର ଡୁପର ହିଟ୍ ହେଲା, କିନ୍ତୁ କଣ୍ଟ୍ରୋଭର୍ସିକୁ ମଧ୍ୟ ଆସିଲା, ବିବାଦକୁ ମଧ୍ୟ ଆସିଲା। ତେ ବିବାଦ ହେଲେ, କଣ୍ଟ୍ରୋଭର୍ସି ହେଲେ ଗୀତ ହିଟ୍ ହୁଏ କି? ଗୋଟେ ଫର୍ମୁଲା କି?
ଏଇଟା ଫର୍ମୁଲା, ଗୀତ ହିଟ୍ ହୁଏ।
ଆଚ୍ଛା, ମାନେ ଜାଣିଶୁଣି ସେମିତି କିଛି ଶବ୍ଦର ବ୍ୟବହାର କରାଯାଏ ଯାହାକି ଖଟକିବ କିନ୍ତୁ ଲୋକଙ୍କୁ ଭଲ ଲାଗିବ?
ନାଇଁ, ସେ ଆମ ଗୀତରେ ସେମିତି କିଛି ବି ୱାର୍ଡ ନାହିଁ, କିନ୍ତୁ ବହୁତ ଭଲ ପାଇବା ଲୋକଙ୍କର ମିଳିଥିଲା। ଯେହେତୁ ବାବୁସାନ ଥିଲେ, ଶୀତଲ ଥିଲେ, ତେଣୁ ବହୁତ ଭଲ ପାଇବା ମିଳିଥିଲା। ଆଉ ଦାଦାଙ୍କର, ନିର୍ମଳ ମାମାଙ୍କର ଯୋଡ଼ି ସବୁବେଳେ ସୁପରହିଟ୍।
ଓକେ, ଆପଣଙ୍କୁ କୋଉ ଲିରିସିଷ୍ଟଙ୍କର ଗୀତ ଗାଇବା ପାଇଁ ବେଶୀ ଭଲ ଲାଗେ? ନିର୍ମଳ ନାୟକ, ବାପୁ ଗୋସ୍ୱାମୀ ନା ଅରୁଣ ମନ୍ତ୍ରୀ? କୋଉ ଲିରିସିଷ୍ଟଙ୍କର ଗୀତ ଗାଇବା ପାଇଁ ବେଶୀ ପସନ୍ଦ ଆପଣଙ୍କ ଡିମାଣ୍ଡରେ?
ଆପଣ ଯେଉଁମାନଙ୍କ ନାଁ କହିଲେ, ସେମାନଙ୍କର ଲେଖା ଗୀତ ଗାଇବାଟା ହେଉଛି ଭାଗ୍ୟର କଥା।
ତାମାନେ ଆପଣ ଭାଗ୍ୟବାନ।
ମୁଁ ଭାଗ୍ୟବାନ ଯେ ମୁଁ ନିଜାମ ସାର୍ଙ୍କର ଲେଖା ଗାଇଛି, ଅରୁଣ ଭାଇଙ୍କର ଗାଇଛି। ମୋର ତ ପ୍ରଥମ ଗୀତ ତ ଅରୁଣ ଭାଇଙ୍କର। ତା ବାଦେ ମାମା ଡକ୍ଟର ନିର୍ମଳ ନାୟକଙ୍କର ଲେଖା ତ ମାନେ କହନ୍ତିନି, ସୁଯୋଗ ମିଳିବା ବଡ଼ କଷ୍ଟ। ତାଙ୍କ ଗୀତ ଗୋଟେ ଗାଇଲେ ହିଁ ବହୁତ ପପୁଲାର। ବାପୁ ଭାଇ, ସମସ୍ତଙ୍କର ଲେଖାରେ ଗାଇଛି। ଆଉ ମୁଁ ଭାଗ୍ୟବାନ ଯେ ସବୁ ଲିରିସିଷ୍ଟ, ନୂଆ ଲିରିସିଷ୍ଟ, ପୁରୁଣା ଲିରିସିଷ୍ଟ ଯେତେ ବି ଅଛନ୍ତି, ଇଭିନ୍ ଶୀର୍ଷାନନ୍ଦ ଦାସ କାନୁନଗୋ ସାର୍ଙ୍କର ବି ଲେଖା ଗାଇଛି ମୁଁ, ଟୁଟୁ ଭାଇଙ୍କର। ମୋର ସୌଭାଗ୍ୟ ଯେ ସମସ୍ତଙ୍କ ପାଖାପାଖି ଲିରିକ୍ସ ମୁଁ ଗାଇଛି।
ଆପଣଙ୍କୁ ଲାଗେ କି କୋଉ ଲିରିସିଷ୍ଟଙ୍କର ଗୀତରେ ଦମ୍ ନଥାଏ, ବେଶୀ ଶସ୍ତା ହେଇଯାଉଛି? ଆପଣଙ୍କୁ ଲାଗେ ସେମିତି କିଏ ଲିରିସିଷ୍ଟ ଅଛନ୍ତି ଓଡ଼ିଶା ଇଣ୍ଡଷ୍ଟ୍ରିରେ?
ମୋତେ ଲାଗେନି କେହି ନାହାନ୍ତି ସେମିତି। କାହିଁକି ସିଚୁଏସନ୍, ବେଳେବେଳେ ସିକ୍ୱେନ୍ସ, ସିଚୁଏସନ୍ ଆଉ ଡ୍ରାମା ଯାହା ମାଗେ, ଲିରିସିଷ୍ଟ ମାନେ ସେୟା ଲେଖନ୍ତି। ମୋତେ କେବେ ବି ଲାଗିନି ଯେ କେହି ଜଣେ ଆମ ଓଡ଼ିଶାର ଖରାପ ଲେଖନ୍ତି, ସମସ୍ତେ ଭଲ ଲେଖନ୍ତି।
ଓକେ, ମୁଁ ତତେ ବୁଲେଇ ନେବି ଖପ୍ରାଖୋଲ, ପ୍ରଥମେ ଗୀତ ଗାଆନ୍ତୁ, ତାପରେ ଗୀତ ବିଷୟରେ ଆମେ ଆଲୋଚନା କରିବା।
ମୁଁ ତତେ ବୁଲେଇ ନେବି ଖପରା ଖୋଲ, ଫଟଫଟି ଆମର ଏଠି କଲିନି ନ ପକେଇ ତେଲ, ମତେ ରସିଆ, ମତେ ରସିଆ ମାଗୁଛି ଗେଲ, ଏ ଅତେ କରୁ କାଇଁ କଲ ବଲ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଗୀତ ଟ୍ରେଣ୍ଡ ସୃଷ୍ଟି କରୁଛି, ଏପରିକି 20 ମିଲିୟନ ଭ୍ୟୁଜ୍ ମଧ୍ୟ ଛୁଇଁ ସାରିଲାଣି। ବହୁତ ଦିନ ପରେ ଗୀତଟି ହିଟ୍ ହେଲା। ଯେତେବେଳେ ମଳୟ ମିଶ୍ର ମ୍ୟୁଜିକ୍ ଡିରେକ୍ଟର ଆପଣଙ୍କୁ ଏ ଗୀତରେ ଚାନ୍ସ ଦେଲେ, ପ୍ରଥମେ ଆପଣ ଭାବିଥିଲେ ଗୀତଟି ଏତେ ହିଟ୍ ହେବ, ଦର୍ଶକଙ୍କୁ ଶ୍ରୋତାଙ୍କୁ ଏତେ ମାତ୍ରାରେ ଛୁଇଁ ପାରିବ?
ମଳୟ ମିଶ୍ର ସାର୍ ଜଣେ ଏମିତି ମ୍ୟୁଜିକ୍ ମେକର, ମାନେ ସିଏ ତ ମେଲୋଡି କିଙ୍ଗ ଜଣେ, ମାନେ ତାଙ୍କ ଗୀତ ମାର୍କେଟକୁ ଆସିବାରେ ଲୋକ ଅପେକ୍ଷା କରିଥାନ୍ତି। ତେଣୁ ମୋର ସୌଭାଗ୍ୟ ସିଏ ମୋତେ ଦେଲେ ଗୀତ।
ଓକେ, ଏ ଗୀତଟି ବହୁତ ମାତ୍ରାରେ ଭାଇରାଲ ହେଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ରିଲ୍ସର ଯୁଗ ଏବଂ ରିଲ୍ସରେ ଯାହାକୁ ଦେଖିବେ ଗୀତଟି ପକେଇକି ରିଲ୍ସ କରୁଛନ୍ତି। ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଓକେ, ମୋତେ କୁହନ୍ତୁ, ଯେତେବେଳେ ଅନେକ ଦିନ ପରେ ଆପଣଙ୍କୁ ମଳୟ ମିଶ୍ର ଚାନ୍ସ ଦେଲେ, ମଝିରେ କାହିଁକି ଆପଣଙ୍କୁ ଆମେ ଦେଖିବାକୁ ପାଇନଥିଲୁ? ମଝିରେ କାହିଁକି ସେଭଳି ହିଟ୍ ଆପଣ ଦଉନଥିଲେ?
କହନ୍ତି ଯେ ସୁଯୋଗ ମିଳିଲେ ହିଁ ଜଣେ ସିଙ୍ଗର ତାର ଗାଇକି ଦେଖେଇ ପାରେ। ଯେଉଁମାନଙ୍କ ସୁଯୋଗ ମିଳିନାହିଁ, ମୁଁ ହୁଏତ ଭାଗ୍ୟବାନ ଯେତେବେଳେ
କିନ୍ତୁ ଆପଣଙ୍କୁ ତ ଅନେକ ଗୀତରେ ସୁଯୋଗ ମିଳିଛି, ଆପଣ କାହିଁ ଏପରି କହୁଛନ୍ତି?
ମୋତେ ବହୁତ ସୁଯୋଗ ମିଳିଛି। ମୁଁ ଏଇଥିପାଇଁ ମୁଁ ସେଇ କଥା କହୁଛି ଯେ ଯେତେବେଳେ ମୁଁ ନିଜକୁ ଭାଗ୍ୟବାନ ଏଇଥିପାଇଁ ମନେ କରେ ସବୁବେଳେ ଯେ ଯେଉଁ ସମୟରେ ମୁଁ ଭାଙ୍ଗି ଯାଇଛି, ସେଇ ସମୟରେ ଭଗବାନ ମୋତେ କାହା ନା କାହା ହାତ ଦେଇକି ଟାଣି ଆଣିଛନ୍ତି।
ଓକେ, ଆପଣ ଭାଙ୍ଗିଛନ୍ତି?
ବହୁତ ସମୟ ଭାଙ୍ଗିଛି ଯେ ନିଜକୁ ଯେତେବେଳେ ବି ମୁଁ ନିଜେ ଭାବେ ଯେ ହଁ, ନାଇଁ, ବହୁତ କଷ୍ଟ ହେଉଛି, ଭଗବାନ ସେତେବେଳେ ଚାହିଁଛନ୍ତି।
ମାନେ କଷ୍ଟ କ'ଣ ପ୍ରଫେସନାଲ ଫିଲ୍ଡ?
ପ୍ରଫେସନ୍, ଆପଣ ଆମ ଫିଲ୍ଡରେ ଗୋଟେ ସିଙ୍ଗର ହେବା ବହୁତ କଷ୍ଟ। ଯଦି ସିଙ୍ଗର ହେଉଛନ୍ତି, every day you have to prove yourself. ପ୍ରତ୍ୟେକ ଦିନ ଆପଣ ନିଜକୁ ପ୍ରୁଭ୍ କରିବେ ଯେ ଆପଣ ଜଣେ ସିଙ୍ଗର। That two ଭଲ ସିଙ୍ଗର ହେବା ପାଇଁ ହେଲେ ଆପଣଙ୍କୁ ପ୍ରତ୍ୟେକ ବର୍ଷ ଆପଣଙ୍କର ଗୋଟେ ଗୋଟେ ହିଟ୍ ରହିବା ଦରକାର।
ମଝିରେ କାହିଁକି ଆପଣଙ୍କର ହିଟ୍ ଆସିଲାନି?
ମୋତେ ସେମିତି ଗୀତ ଭଲ ମିଳିନଥିଲା। କାହିଁକି ନା ଏତେ ଟଫ୍ କମ୍ପିଟିସନ୍ ଥିଲା। ଭଲ ଗୀତ ଯଦି ବା ଆସିଥିଲା, କିନ୍ତୁ
କିନ୍ତୁ ଆପଣ ତ ବଡ଼ ବଡ଼ ଗୀତିକାରଙ୍କର ଗୀତ ଗାଇଛନ୍ତି।
ବହୁତ ଭଲ ଭଲ ଗୀତ ଗାଇଛି, ଗୀତ ପପୁଲାର ବି ହୁଏ ସବୁ। ମୋର ତ ଅଳ୍ପ ଗୀତ, ଅଳ୍ପ ଗୀତ, ଯେତିକି ଗୀତ ଗାଇଛି ସବୁ ପପୁଲାର। ଯେତିକି ଗୀତ ମୋର ଅଳ୍ପ ଗୀତ, ସେ ଅଳ୍ପ ଲିଷ୍ଟରେ ଯେତେବେଳେ ମୋ ଜନରେ ଗୀତ ନ ଆସେ, ମୁଁ ଟିକେ ଡିସାପଏଣ୍ଟ ହୁଏ, ମୁଁ ଟିକେ କଷ୍ଟ ପାଏ। ହେ ନାଇଁ, ମୋ ଜନରେ ମିଳିଲାନି, ହେ ଦୁଃଖ କରିବାର ଅଛି। ସ୍ୟାଡ୍ ଗୀତ ମିଳେ, ସ୍ୟାଡ୍ ଗୀତ ମିଳିଲେ ମୁଁ କେବେ ବି ଚାହେଁନି। ରୋମାଣ୍ଟିକ ପିଲାଟା ସବୁବେଳେ ରୋମାଣ୍ଟିକ ଗୀତ ଗାଇବା ପାଇଁ ଭଲ ପାଏ। କେତେବେଳେ ଦୁଃଖ ଗୀତ ହେଲେ ମୁଁ ଦୁଃଖୀ ହେଇଯାଏ। ତେଣୁ ସବୁ ପ୍ରକାର ଗୀତ।
କିନ୍ତୁ ଗୋଟେ ସ୍ୟାଡ୍ ଗୀତ ଥିଲା, ସେ ଗୀତଟି ଆପଣଙ୍କର ଖୁବ୍ ହିଟ୍ ହେଇଥିଲା, ତତେ ଦେବିନି ଦୋଷ ରେ ବୟସ।
ହଁ, ଲଳିତ ଭାଇଙ୍କର, ଲଳିତ କୁମାର ଭାଇଙ୍କର ସେଟା କମ୍ପୋଜିସନ। ତତେ ଦେବିନି ଦୋଷ ଆରେ ବୟସ, ନେଇ ଯା ନେଇ ଯା ନିଶ୍ୱାସ, ନେଇ ଯା ନେଇ ଯା ନିଶ୍ୱାସ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ବିଷ୍ଣୁ, ମୋତେ କୁହନ୍ତୁ, ଆପଣ ମଧ୍ୟ ଏକଥା ଭଲ ଭାବରେ ଜାଣିଛନ୍ତି, କିଛି କିଛି ମ୍ୟୁଜିକ୍ ଡିରେକ୍ଟରଙ୍କର କିଛି କିଛି ସିଙ୍ଗର ଫିକ୍ସ। ଆପଣଙ୍କୁ କୋଉ ମ୍ୟୁଜିକ୍ ଡିରେକ୍ଟର ବେଶୀ ଖୋଜନ୍ତି?
ମୁଁ ସେଇଟା କଷ୍ଟ ପାଏ ଯେ ମୁଁ କାହା ପାଖରେ ଫିକ୍ସ ହେଇପାରିଲିନି, ଯେ ସମସ୍ତେ ଜଣ ଜଣଙ୍କ ପାଖରେ ଫିକ୍ସ ହେଇଗଲେ, ମୁଁ ଫିକ୍ସ ହେଇପାରିଲିନି ଏଇଥିପାଇଁ ଯେ ହୁଏତ ମୋ ଜନରେ ଯେଉଁମାନେ କମ୍ପୋଜ କରିଥିଲେ, ସପୋଜ ଷ୍ଟାର୍ଟିଂରେ ଦାଦାଙ୍କର ଯେତେବେଳେ ଭଏସ୍ ଅଫ୍ ଓଡ଼ିଶା ୱିନର ହେଲି, ୱିନର ହେଲା ପରେ ମୋତେ ସେମିତି କେହି ଗୀତରେ ନେଇନଥିଲେ। ଯେତେବେଳେ ମୁଁ ଭାଙ୍ଗି ପଡ଼ିଲି, ସେତେବେଳେ ଅଭିଜିତ ଦାଦା ହାତ ଧରିଥିଲେ, ଭଲ ଭଲ ଗୀତ ଦେଇଥିଲେ, ବାଛି ବାଛି ଗୀତ ଦେଇଥିଲେ। ମୁଁ ବେଇମାନ ହେବିନି, ଭଲ ଭଲ ଗୀତ ଦେଇଛନ୍ତି, ଏତେ ବେଷ୍ଟ ବେଷ୍ଟ ଗୀତ। ହୁଏତ ମୁଁ ତାକୁ ନେଇକି ମୋ ଜନର ଗୀତ, ମୋ ଭଏସକୁ ଭାବିକି ବଢ଼ିଆ ବଢ଼ିଆ ଗୀତ ଦେଇଛନ୍ତି, ଯେଉଁ ଗୀତ ନେଇକି ଆଜି ବି ମୁଁ ମାନେ ଷ୍ଟେଜକୁ ଗଲେ ଲୋକମାନେ ସେଇ ଗୀତ କହନ୍ତି।
ଆପଣଙ୍କ ଜୋନର ସେ ଗୀତରୁ ଦୁଇ ପଦ।
ଯେମିତିକି, ନିଜଠୁ ବେଶୀ କାହିଁ ତତେ ଚାହୁଁଛି, ତୋ ପାଇଁ ଯିବାକୁ ଇଚ୍ଛା ହଉଛି, ଓ ପ୍ରିୟା ଓ ପ୍ରିୟା, କହ ଏ କେଉଁ ଗୀତର ନାମ, ନୂଆ ନୂଆ ପ୍ରେମ, ଏ ନୂଆ ନୂଆ ପ୍ରେମ, ଏ ନୂଆ ନୂଆ ପ୍ରେମ, ଏ ନୂଆ ନୂଆ ପ୍ରେମ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ବିଷ୍ଣୁ, ମୋତେ କୁହନ୍ତୁ, ଅନେକ ସିଙ୍ଗର ଅଛନ୍ତି ଯେଉଁମାନେ ଗୀତ ଗାଆନ୍ତି କିନ୍ତୁ ଗୀତକୁ ବୁଝନ୍ତି ନାହିଁ, କିନ୍ତୁ ଆପଣ ଏଭଳି ଜଣେ ସିଙ୍ଗର ଯିଏକି ଗୀତକୁ ଗାଇଥାନ୍ତି ଏବଂ ଗୀତକୁ ବୁଝିଥାନ୍ତି, ତାପରେ ଗୀତଟିକୁ ଗାଇଥାନ୍ତି। ମଝିରେ ଖୁବ୍ ସକ୍ସେସ୍ ପାଇଥିଲେ, କିନ୍ତୁ ସେ ସକ୍ସେସକୁ ଆପଣ କ୍ୟାରି କରିପାରିଲେ ନାହିଁ, କାହିଁକି?
କ୍ୟାରି କରିବାଟା ସୁଯୋଗ ଉପରେ ଡିପେଣ୍ଡ କରେ। ଯଦି ସୁଯୋଗ ମିଳିବେ ଆପଣଙ୍କ ପାଖକୁ ସିନା ବଲ୍ ଆସିଲେ ଆପଣ ଛକା ମାରିବେ। ଯଦି ବଲ୍ ଟୋଟାଲ ନ ଆସିବ, ବଲ୍ ଖାଲି ଉପରେ ଉଡ଼ିବ।
ମ୍ୟୁଜିକ୍ ଡିରେକ୍ଟର ଆପଣଙ୍କୁ କାହିଁକି ସୁଯୋଗ ଦେଲେନି?
ଦେଲେନି ଏଥିପାଇଁ, ସେ ଭାବିଲେ, ମାନେ ସେମାନେ ଭାବିଲେ ବୋଧେ ମୋ ଜନର ଯେମିତି ମୋ ଜନରେ ବହୁତ ସାରା କମ୍ପିଟିସନ୍ ଆସିଲା। ଏଇଟା ସ୍ୱାଭାବିକ। ଆପଣ ଯେତେବେଳେ ଜଣେ ସିଙ୍ଗର ଏଣ୍ଟ୍ରି କରିବେ, ତାଙ୍କୁ କାଉଣ୍ଟର କରିବା ପାଇଁ ବହୁତ ସିଙ୍ଗର ଆସନ୍ତି। ଯେତେବେଳେ ଯାହାର ସୌଭାଗ୍ୟ, ସେ ଆଗକୁ ଆସେ।
ଆପଣଙ୍କୁ କାଉଣ୍ଟର କିଏ କଲେ?
ଅନେକ ସିଙ୍ଗର ମତେ ମୋର କାଉଣ୍ଟର, ମୋ ଜନର ମୋ ଭଳିଆ ତ କେହି ଗାଇବେନି। ଅନେକ ଅଲଗା, ଧରନ୍ତୁ ଆଜିକାଲି ଡେଟ୍ରେ କପି ଜମାନା ଚାଲିଥିଲା ସେତେବେଳେ। କପି ଜମାନା, ଯିଏ ଉଦିତଜୀଙ୍କ ଭଳିଆ ଗାଇଲା ତାକୁ ନଉଥିଲେ, ଯିଏ ଅରିଜିତ ସିଂଙ୍କ ଭଳିଆ ଗାଉଥିଲା ତାକୁ ନଉଥିଲେ। ତେଣୁ ସେ ଟାଇପ୍ର ମାନେ ସେଇ ସମୟରେ ଗୋଟେ ମୋର କ'ଣ ଅରିଜିନାଲ ଭଏସ୍, ଗୋଟେ ରିଏଲ ସିଙ୍ଗରକୁ ରିସ୍କ ନେବା ମେ ବି ତାଙ୍କ ପ୍ରତି କଷ୍ଟ ହେଇଥିଲା, ସେଥିପାଇଁ ନେଇନାହାନ୍ତି ବା ଏମିତି ହେଇଥିଲା।
କିନ୍ତୁ ଅନେକ ହିଟ୍ ଦେବା ପରେ କାହିଁକି ଆପଣଙ୍କୁ ରିଜେକ୍ଟ କରାଗଲା?
ମତେ ରିଜେକ୍ଟ କିଏ କରିନାହାନ୍ତି।
କିନ୍ତୁ କିଛି ବର୍ଷ ଆପଣଙ୍କୁ କେହି ପଚାରିଲେନି।
ହଁ, ଏଇଟା ହେଲା ଯେ ବହୁତ ବହୁତ ସମୟ ପର୍ଯ୍ୟନ୍ତ ଭଲ ଗୀତ ମିଳିନଥିଲା, କିନ୍ତୁ ଗୀତ ସମସ୍ତେ ଦଉଥିଲେ। ମୁଁ କେବେ ବି କାହା ପାଖରେ ବେମାନ ହେଇନି। ମତେ ସବୁ ମ୍ୟୁଜିକ୍ ଡାଇରେକ୍ଟର ଯେତେବେଳେ ବି ମୁଁ କାମ ନଥାଏ ବି ସମସ୍ତେ ଦିଅନ୍ତି, ଡାକିକି ବୋଲାନ୍ତି। ହିଟ୍ ହବା, ଫ୍ଲପ୍ ହବା, ସେଇଟା ଭଗବାନଙ୍କ ଉପରେ ନିର୍ଭର। ମୁଁ ତ ସେଇ ଜିନିଷ କହୁଛି, ଯେତେବେଳେ ଦାଦାଙ୍କର, ଅଭିଜିତ ଦାଦାଙ୍କର ପିରିୟଡ଼ ଚାଲିଥିଲା, ଭଲ ଭଲ ଗୀତ ଦେଇଥିଲେ। ତାପରେ ମୁଁ ଯେତେବେଳେ ଗୀତ କମ୍ ଆସିଲା, ପୁଣି ମଳୟ ସାର୍ ହାତ ଧରିନେଲେ। ପୁଣି ମଳୟ ମିଶ୍ର ସାର୍ଙ୍କର ସେତିକି ମୋ ପ୍ରତି ଦୟା ଆସିଲା ବୋଲି ମୁଁ ପୁଣି ଆସିଗଲି ମାର୍କେଟକୁ। ତେଣୁ ସବୁବେଳେ ଯେ ମୋର ଚେଷ୍ଟା, ମୋର ସାଧନା ସବୁବେଳେ ଜାରି ରହିଛି। ଯେତେବେଳେ ଯିଏ ମୁଁ ଏମିତି ରହିଛି, ଭଲ ଗାଇବା ପ୍ରୟାସରେ ସବୁବେଳେ ରହିଛି। ଯିଏ ହାତ ବଢ଼େଇଲେ ମୁଁ ତାଙ୍କ ଆଡ଼କୁ ଟାଣି ହେଇଗଲି।
ଆପଣଙ୍କର ଫେଭରେଟ୍ ମ୍ୟୁଜିକ୍ ଡିରେକ୍ଟର କିଏ? ମଳୟ ମିଶ୍ର, ପ୍ରେମାନନ୍ଦ, କିଏ ଆପଣଙ୍କର ଫେଭରେଟ୍ ମ୍ୟୁଜିକ୍ ଡିରେକ୍ଟର?
ଏମାନଙ୍କର ଗୀତ ଗାଇବା ଭାଗ୍ୟର କଥା, ଏମାନଙ୍କର ନାଁ ହିଁ କାଫି। ସେ ପ୍ରେମାନନ୍ଦ ସାର୍ ହୁଅନ୍ତୁ, ମଳୟ ସାର୍ ହୁଅନ୍ତୁ, ଗୁଡଲି ସାର୍ ହୁଅନ୍ତୁ, ଅଭିଜିତ ଦାଦା ହୁଅନ୍ତୁ, ବିକାଶ ଦାସ ହୁଅନ୍ତୁ, ଏଇମାନଙ୍କର ଗୀତ, କାହିଁକିନା ଏମାନଙ୍କୁ ଆମେ ଦେଖି ଦେଖିକି ଲାଇନକୁ ଆସିଛୁ। ମାନେ ସ୍ୱପ୍ନ ଥିଲା ଯେ ମୁଁ କେବେ ଅଭିଜିତ ଦାଦାଙ୍କ ପାଖରେ ବସିବି, ମୁଁ କେବେ ମଳୟ ସାର୍ଙ୍କ ପାଖରେ ବସିବି, ମୁଁ କେବେ ଇରା ଦିଦିଙ୍କ ସାଙ୍ଗରେ ଗୀତ ଗାଇବି, ତପୁ ମିଶ୍ରଙ୍କ ସାଙ୍ଗରେ ଗୀତ ଗାଇବି। ଇଏ ସ୍ୱପ୍ନ ଥିଲା ଆମ ପାଇଁ, ମୋ ପାଇଁ ଥିଲା, ଆଉ କାହା ପାଇଁ କ'ଣ ମୁଁ ଜାଣିନି। ମୋ ପାଇଁ ସ୍ୱପ୍ନ ଥିଲା, କାହିଁକିନା ମୁଁ ଗୋଟେ ଏମିତି ଗୋଟେ ବ୍ୟାକଗ୍ରାଉଣ୍ଡ ଆସିଛି, ଗୋଟେ ମନ୍ଦିରରେ ମୋ ବାପାଙ୍କ ପାଖରେ ରହୁଥିଲି। ସେଠୁ ଆସିକି ଗୀତ ଗାଇବା, ମେନ୍ ଷ୍ଟ୍ରିମ୍କୁ ଆସିବା ମୋ ପାଇଁ ବହୁତ କଷ୍ଟ। ତେଣୁ ହାର ଜିତ ଯେମିତି ଚାଲିଥାଏ, ଏଠି ଫ୍ଲପ୍ ହେବା, ହିଟ୍ ହେବା, କାହିଁକିନା ମୁଁ ଏମିତି ବହୁତ ସିଙ୍ଗର ଅଛନ୍ତି, 1000 ଗୀତ ଗାଇଛନ୍ତି, 500ଟା ଫ୍ଲପ୍ ଥିବ। ମୁଁ ମାତ୍ର 40-50ଟା ଗାଇଛି, 15ଟା ହିଟ୍ ଦେଇଛି।
କିନ୍ତୁ ବହୁତ ସୁନ୍ଦର। କିନ୍ତୁ କୁହାଯାଏ କି ସମସ୍ତଙ୍କର ଗୋଟେ ଗୋଟେ ସମୟ ଥାଏ, ଆପଣଙ୍କର ମଧ୍ୟ ସେମିତି ଗୋଟେ ସମୟ ଥିଲା, କିନ୍ତୁ ସେ ସମୟକୁ ପରବର୍ତ୍ତୀ ସମୟରେ ହ୍ୟୁମାନ ସାଗର ରିପ୍ଲେସ୍ କରିଦେଲେ କି?
ନା, ହ୍ୟୁମାନ ବହୁତ ଭଲ ସିଙ୍ଗର, ମୋଠୁ ଫାର୍ ବେଟର ସିଙ୍ଗର। ମୁଁ ସବୁବେଳେ ତାକୁ ଭାବେ ଯେ କାହିଁକି ତାକୁ ଭଗବାନ ଯେତିକି ଆଶୀର୍ବାଦ ଦେଇଛନ୍ତି, ତା ଭଏସ୍ରେ ଯେଉଁ ଟୋନାଲ କ୍ୱାଲିଟି ଅଛି, ଯେଉଁ ଟେକ୍ସଚର ଅଛି, ସେଇଟା ମୋର ନାହିଁ, ମୋ ପାଖେ ନାହିଁ। ସେଇଟା ମୋ ପାଖରେ ଯାହା ଅଛି, ମୋର ଟିମ୍ବର ଡିଫରେଣ୍ଟ ଟିମ୍ବର। ତେଣୁ ମୁଁ ସବୁବେଳେ
କିନ୍ତୁ ଆପଣ ତ ତାଲିମ ପ୍ରାପ୍ତ, ଆପଣ ତ ରିଆଲିଟି ଶୋର ୱିନର ରହିଛନ୍ତି, ତା ସହିତ ଅନେକ ହିଟ୍ ଗୀତ ମଧ୍ୟ ଦେଇଛନ୍ତି, ତାହେଲେ ଆପଣ କାହିଁକି ନିଜକୁ ଏତେ ନିଚା ଭାବୁଛନ୍ତି?
ମୁଁ କେବେ ନିଚା ଭାବେନି। ମୁଁ ମୋ ଜାଗାରେ ରଖିଛି ଏଇଥିପାଇଁ, ମୁଁ ଭାବେନି ଯେ ମୁଁ କାହା ସାଙ୍ଗରେ କମ୍ପିଟିସନ୍ କରିପାରିବି। ମୁଁ ଏହା ଭାବେ ମ୍ୟାଡ଼ାମ୍ ଯେ ମୁଁ ଭଗବାନ ମୋତେ
କିନ୍ତୁ କମ୍ପିଟିସନ ମାର୍କେଟରେ ଯଦି ଆମେ କମ୍ପିଟିସନ ନ କରିବା, ତାହେଲେ ଆଗକୁ କେମିତି ଯିବା ବିଷ୍ଣୁ?
କମ୍ପିଟିସନ୍ କେମିତି କରିବେ ଯଦି ଆପଣଙ୍କୁ ସୁଯୋଗ ନ ମିଳେ? କମ୍ପିଟିସନ୍ କରିବା ପାଇଁ ସୁଯୋଗ ମିଳିବା ନିହାତି ଦରକାର।
କିନ୍ତୁ ଅନେକ ମ୍ୟୁଜିକ୍ ଡିରେକ୍ଟର ଯେଉଁମାନେ କି ଆପଣଙ୍କ ସହିତ କାମ କରିଛନ୍ତି, ଆପଣଙ୍କ ସହିତ କାମ କରିବାକୁ ମଧ୍ୟ ଚାହିଁଛନ୍ତି, କିନ୍ତୁ ମଝିରେ କାହିଁକି ଆପଣଙ୍କୁ ସୁଯୋଗ ଦେଲେନି? କାହିଁକି ବାରମ୍ବାର ଆମେ ହ୍ୟୁମାନ ସାଗରକୁ ଶୁଣିବାକୁ ମିଳିଲା?
ଏଇଥିପାଇଁ ମିଳିଲା ଯେ ସେତେବେଳେ ଯେଉଁ ଡିରେକ୍ଟର ମାନେ ବେଶୀ କାମ କରୁଥିଲେ, ସେତେବେଳେ ସେମାନେ ଚାହିଁଥିଲେ ବହୁତ କିଛି ଚେଞ୍ଜେସ୍ କରିପାରିଥାନ୍ତେ।
ସେମାନେ ଚାହିଁଲେନି।
ଚାହିଁଲେନି ଏଇଥିପାଇଁ, ସେ ଚାହିଁଲେ ଯେ ସେ ଚାହିଁଥିଲେ ଅନେକ ସିଙ୍ଗର, ମୁଁ କେବଳ ଏକା ନଥିଲି, ତାରିଖ ଥିଲା ସାଙ୍ଗରେ, ସତ୍ୟଜିତ ଥିଲା, ମୋର ସାଙ୍ଗମାନେ ସବୁ ଥିଲେ, ବହୁତ ଭଲ ଭଲ ସିଙ୍ଗର ଥିଲେ, ସେମାନେ ତାଙ୍କୁ ସୁଯୋଗ ଦେଇପାରିଥାନ୍ତେ। ସେତେବେଳେ ଏଇଥିପାଇଁ ଚାହିଁଲେନି। ୟୁଟ୍ୟୁବ ଆଉ ମୋ ସମୟରେ ଯେତେବେଳେ ମୁଁ ଗୀତ ଗାଉଥିଲି, ସେତେବେଳେ ୟୁଟ୍ୟୁବ ଆସିନଥିଲା। ଧରନ୍ତୁ ସେତେବେଳେ ନହେଲେ ତ ଶହେ ଶହେ ଖେଳ ଏଯାଏଁ ତ 100 ମିଲିୟନ କ୍ରସ୍ କରିସାରିଥାନ୍ତେ। ସେତେବେଳେ ୟୁଟ୍ୟୁବ ହିଁ ନଥିଲା। ଯେତେବେଳେ ୟୁଟ୍ୟୁବ ଆସିଲା, ସେତେବେଳେ ହ୍ୟୁମାନ ଆସିଲା। ତେଣୁ ହ୍ୟୁମାନ ଲକିଏଷ୍ଟ ସିଙ୍ଗର ଆମ ଜେନେରେସନର, ଯେ ତାକୁ ଯେହେତୁ ଗୋଟେ ଗୀତ ମିଳିଲା, ତାର ଭ୍ୟୁଜ୍ ଅଧିକା ଗଲା। ମ୍ୟୁଜିକ୍ ଡିରେକ୍ଟର ମାନେ ନିଜର କ୍ୱାଲିଟିକି ଦେଖିଲେନି, ଦେଖିଲେ ଭ୍ୟୁଜ୍ କୁଆଡ଼େ ଯାଉଛି। ତେଣୁ ଯାହାର ଭ୍ୟୁଜ୍ ଅଧିକା ଯାଉଛି ତାକୁ ଦେଲେ। ଏଇଟା ଜେନୁଇନ୍ ଫ୍ୟାକ୍ଟ ମୁଁ କହୁଛି।
ତାମାନେ ମ୍ୟୁଜିକ୍ ଡିରେକ୍ଟରଙ୍କର ହ୍ୟୁମାନ ସାଗର ପସନ୍ଦ ହେଇଗଲେ?
100%, କାହିଁକିନା ତାର ଭ୍ୟୁଜ୍ ଅଧିକା ଗଲା। ଯାହାର ଯିଏ ଭଲ ସିଙ୍ଗର, ସମସ୍ତେ ଭଲ ଗାଉଛନ୍ତି। ଲୋକଙ୍କର ଚାହିଦା, ଲୋକଙ୍କର ଭଲ ପାଇବା କେତେବେଳେ କାହା ଉପରେ ହବ କେହି କହିପାରିବେନି।
କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଫିଲ୍ମଟେ ସକ୍ସେସ୍ ପାଏ, ଫିଲ୍ମଟେ ହିଟ୍ ହୁଏ ବା ଗୀତଟେ ହିଟ୍ ହୁଏ, ପରବର୍ତ୍ତୀ ସମୟରେ ସେ ଅଭିନେତା, ଅଭିନେତ୍ରୀ ବା ସିଙ୍ଗର ସେମାନଙ୍କର ଡିମାଣ୍ଡ ଢେର ଅଧିକ ବଢ଼ିଯାଏ। ଆପଣଙ୍କର ମଧ୍ୟ ଗୀତ ଅନେକ ହିଟ୍ ହୋଇଛି, ଆପଣଙ୍କର ଡିମାଣ୍ଡ ମଧ୍ୟ ଢେର ଅଧିକ ବଢ଼ିଛି। କିନ୍ତୁ ଡିମାଣ୍ଡ ବଢ଼ିବା ପରେ ଟିକେ ଅହଙ୍କାର ଚାଲି ଆସିଲା କି?
ମୋର ସେଇ ଜିନିଷଟା ନାହିଁ ବୋଲି ତ ମୁଁ କାହା ପାଖକୁ ଯାଇପାରିଲିନି। ସେ ମାନେ କାହିଁକି ନା ସେଇ ଗୋଟେ ଋତୁବା ରହିଲେ, କହନ୍ତିନି, ସେଇ ଯୋଉ ଷ୍ଟାଇଲ ମାରିଲେ, ଟିକେ ଟିକେ ଫୁଟାଣି ମାରିକି ଚାଲିଲେ ବହୁତ ଲୋକ ପାଖକୁ ଆସିବେ। ମୋର ସେଇ ଇନୋସେନ୍ସି ଥିଲା ବୋଲି ମୁଁ ଆଜି ପର୍ଯ୍ୟନ୍ତ ଅଛି ଆଉ ମୁଁ ରହିବି। ମୁଁ କାହିଁକି ଯେଉଁମାନେ ସାଧନା କରନ୍ତି ସେମାନେ ସଫଳତା ଆଉ ବିଫଳତାରେ କେବେ ମାନେ କ'ଣ କହନ୍ତି, ସେତେବେଳେ ବିଚଳିତ ହୁଅନ୍ତି। ମୋ ଗୁରୁ, ମୋର ସାର୍ ସବୁବେଳେ କହନ୍ତି, ସଫଳତା ବିଫଳତା ଯଦି ମୋ ହାତରେ ଥାନ୍ତା ତାହେଲେ ମୁଁ ସବୁ କିଛି ହିଟ୍ ଦେଇ ଦିଅନ୍ତି। ତେଣୁ ଯେତେବେଳେ ସବୁ ଜିନିଷ ଭଗବାନଙ୍କ ଉପରେ ନିର୍ଭର, ଭଗବାନ ଯେତେବେଳେ ଚାହିଁବେ ମୁଁ ଆଗକୁ ଆସିବି, ଯେତେବେଳେ ଚାହିଁବେ ନ ଚାହିଁବେ ମୁଁ ସାଧନା କରିବି, କିଛି ଅସୁବିଧା ନାହିଁ। ମୁଁ କେବେ, ଆପଣ ବିଶ୍ୱାସ କରିବେ, କେବେ ଦୁଃଖିତ ହେଇନି ଯେ ଏଇ ଗୀତଟା ମୋତେ ମିଳିଲାନି। ମୁଁ କେବେ କଷ୍ଟ ପାଇନି। ଯେତେବେଳେ ମୋତେ କୌଣସି କ୍ଷେତ୍ରରେ ବି ଲାଗେ ନା ଏ ଗୀତଟା ମୋ ଭଏସରେ ଆହୁରି ବଢ଼ିଆ ଲାଗିଥାନ୍ତା।
ସେମିତି କୋଉ ଗୀତ ଆପଣଙ୍କୁ ଲାଗିଛି?
ବହୁତ ଗୀତ, ବହୁତ ଗୀତ, ଯେମିତିକି ଅନେକ ଗୀତ ଅଛି, କୋଉ ଗୀତ କହିବି, ଯେମିତି ମୋଲା ମୋଲା ହଉ, ମୋଲା ମୋଲା ମେରେ ମୋଲା ହଉ କି ସେହଜାଦି ଗୀତ ହଉ, ବହୁତ ଭଲ ଭଲ ଗୀତ। ଯେମିତିକି ଏପଟେ ଏବେ ଗୀତ ଗୋଟେ ବଢ଼ିଆ ଗୀତ ଥିଲା କାଞ୍ଚିରେ କାଞ୍ଚିରେ, ଯୋଉଟା ତାର ପରେ ମୁଁ ମୋ ଦ୍ୱାରା କଭର କରାହେଲା, ମୁଁ କଭର କଲି, ସେମାନେ ଫିଲ୍ କଲେ ଯେ ସେ ଗୀତ ମୋ ଭଏସରେ ଭଲ ଲାଗିବ, କିନ୍ତୁ ଫାଷ୍ଟ ଦେଇନଥିଲେ। ତେଣୁ ଏଇ
ଦୁଃଖ ଲାଗେ ଫାଷ୍ଟ ଯେତେବେଳେ ଗୀତଟି ନ ମିଳିଥାଏ, ଦୁଃଖ ଲାଗେ?
ନିଶ୍ଚିତ ନାଇଁ, ଯିଏ ମେନ୍ ଷ୍ଟ୍ରିମ୍ରେ ଥାଏ ତାକୁ ଦୁଃଖ ଲାଗିବ।
କାଞ୍ଚିରେ କାଞ୍ଚିରେ ଗୀତ, ଏ ଗୀତର ଦୁଇ ପଦ।
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ, ଯେବେ ତୋଠାରୁ ମୁଁ ଦୂରେ ଯାଏ ସେତେ ବେଶୀ କାଇ ଭାବୁଥାଏ। ହୋ କି ଋତୁ ଆଇଲା ତତେ ମତେ ଛୁଇଁଲା, ଛାତି ତଳେ ତୋ ପାଇଁ କି ହୁଏ କିଛି କିଛି ରେ, କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ।
ଗୋଟେ ଟ୍ରେଣ୍ଡିଂ ସମୟ ଥିଲା, ନମ୍ବର 1 ସିଙ୍ଗର ଆପଣ ଥିଲେ, କିନ୍ତୁ ଗୋଟେ ସମୟରେ ନମ୍ବର 4, 5, 6କୁ ଆପଣ ଖସି ଆସିଲେ।
ଆଜ୍ଞା।
କେତେ କଷ୍ଟ ଲାଗେ ସେ ସମୟରେ?
ମୁଁ କେବେ ଦୁଃଖିତ ହେଇନି ସେ ପାଇଁ। ମୁଁ ଯେହେତୁ ସାଧନାର ସିଙ୍ଗର, ମୁଁ ଯେତେ ସବୁବେଳେ ସାଧନା କରେ, ପ୍ରତ୍ୟେକ ଦିନ ଯୋଉ ଦିନ ପ୍ରୋଗ୍ରାମ ନଥାଏ ମୋ ହାତରେ ତାନପୁରା ଥାଏ। ଆଉ ଯୋଉମାନେ ବି ସିଙ୍ଗର ଅଛନ୍ତି, ଯୋଉମାନେ ଭାବୁଥିବେ ଯେ ମୁଁ 4 ନମ୍ବର, 5 ନମ୍ବର, 10 ନମ୍ବର ଗଲି, ସିଏ ସେମିତି ଭାବୁଥିବା ଲୋକ ବେଶୀ କଷ୍ଟ ପାଇବ। ଯେତେବେଳେ ହାତରେ ତାନପୁରାଟା ପଳେଇ ଆସିବ ସେତେବେଳେ ଯିଏ ସିଙ୍ଗର ସିଏ ରାଜା।
ଓକେ, ମୋତେ କୁହନ୍ତୁ କ'ଣ ପାଇଁକା ମଝିରେ ଗୀତ ଆପଣଙ୍କର ହିଟ୍ ହେଲାନି? ଶ୍ରୋତା ଆପଣଙ୍କୁ ପସନ୍ଦ କଲେନି ନା ଇଣ୍ଡଷ୍ଟ୍ରି ଭିତରେ ଯେଉଁ ରାଜନୀତି ଚାଲିଥିଲା ସେ ରାଜନୀତିରେ ଆପଣ ଛନ୍ଦି ହୋଇଗଲେ?
ରାଜନୀତିରେ ଛନ୍ଦି ହେଲି, ଏଇଟା ବି ଗୋଟେ ପାର୍ଟ ହେଇପାରେ, କିନ୍ତୁ ସେଟାକୁ ମୁଁ ଦେବିନି। ମୁଁ ସବୁବେଳେ ମୁଁ ନିଜକୁ ଦୋଷ ଦିଏ, ମେ ବି ମୋର କିଛି କମିଥିବ।
ଓକେ, ଆପଣ କାହିଁ ଚାପି ଚାପି କଥା ହଉଛନ୍ତି? ଆପଣ ଖୋଲିକି କହିପାରିବେ?
ମୁଁ ଖୋଲି ପାରିବିନି ଏଇଥିପାଇଁ ଯେ ମୁଁ ଜାଣିନି କିଛି। ମୁଁ ଯଦି ଆନାଲିସିସ୍ କରିଥାନ୍ତି ସେଥିରେ ତାହେଲେ କହିପାରିଥାନ୍ତି। ମୁଁ କିଛି ଜାଣିନି। ମୁଁ ଜାଣିଛି ଯେ ହଁ, ମେ ବି ମୋର କିଛି କମିଥା, ମେ ବି ମୋ ତରଫରୁ କମିଥିବ, ମୋ ଭଏସ୍ ସେତେ ବି ଭଲ ହେଇ ତାଙ୍କ ପାଇଁ ନଥିବ। ସେଠି ହ୍ୟୁମାନ୍ ଗାଉଛି, ସେଠି ମୋର ସାଙ୍ଗମାନେ ଗାଉଛନ୍ତି, ସେଠି ସେ ଜାଗାରେ ମୁଁ ଗାଉନି, that means ମୋର କିଛି କମିଥିବ।
ଓକେ, ଆପଣଙ୍କୁ କ'ଣ ଲାଗେ କି ଆପଣଙ୍କର କମ୍ପିଟେଟର କିଏ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ?
ମୋର କମ୍ପିଟିଟର କେହି ନାହାନ୍ତି।
କେହି ନାହାନ୍ତି। ଓକେ, ମଝିରେ ଆପଣ ହାଇ ପେଡ୍ ଥିଲେ ଇଣ୍ଡଷ୍ଟ୍ରିରେ, କେତେ ଟଙ୍କା ପାଉଥିଲେ ସେତେବେଳେ?
ଇଣ୍ଡଷ୍ଟ୍ରିରେ ହାଇ ପେଡ୍ ମାନେ କିଏ ଆପଣ କହୁଛନ୍ତି?
ସିଙ୍ଗର ହିସାବରେ ଆପଣ ହାଇ ପେଡ୍ ଥିଲେ।
ଆପଣ ହାଇ ପେଡ୍ କହୁଛନ୍ତି, ମତେ ଖୁସି ଲାଗୁଛି ଶୁଣିକି। ହାଇଏଷ୍ଟ ପେଡ୍ ଏବେ ଯାଇ ବି ସିଙ୍ଗର ଓଡ଼ିଶାରେ କେହି ନାହାନ୍ତି। ମୁଁ ଯଦି ରିଅଲ ଫ୍ୟାକ୍ଟ କହିବି, ବହୁତ ଜଣ ଷ୍ଟାଇଲ ମାରି କହନ୍ତି, ମୁଁ 50,000 ନେଉଛି, 60,000। ଆଜ୍ଞା, ଏସବୁ ମିଛ କଥା। ଓଡ଼ିଶାରେ ଗୀତ ଗାଇବା ପାଇଁ ହେଲେ କେବଳ ଭଗବାନଙ୍କ ଆଶୀର୍ବାଦ, କେବଳ ମ୍ୟୁଜିକ୍ ଡିରେକ୍ଟରଙ୍କର, ମାନେ ଯେଉଁମାନେ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ତାଙ୍କର ଆଶୀର୍ବାଦରେ ହେଲେ ଗୀତ। ପଇସା ମୁଁ କେବେ ଯଦି ପକେଟରେ ବଡ଼ ବଡ଼ ସାର୍ ମାନେ ଯଦି 500 ବି ଦେଇଦେଲେ ମୁଁ ଖୁସି ହେଇଯାଏ। କେତେବେଳେ 1000 ଟଙ୍କା ଦେଇଦେଲେ ବି ଖୁସି ହେଇଯାଏ। ମୁଁ କେବେ ଖୋଲିକି ଦେଖିନି କିଏ କେତେ ଦେଇଛି, କେବେ ଦେଖିନି। ଆଉ ମୁଁ କେବେ ଦେଖିନି ପଇସା ଯେ ଏଇ ସାର୍ ମୋତେ 5000 ଟଙ୍କା ଦେଲେ, ଏଇ ସାର୍ ମୋତେ 3000 ଟଙ୍କା ଦେଲେ। ମାନେ 5000 3000 ମାନେ ଲିମିଟ୍ ଏଇଟା। 10,000 ପାଇବା ପାଇଁ ହୁଏତ ସେତିକି ବଜେଟ୍ ନଥାଏ ସିଙ୍ଗରମାନଙ୍କ ପାଇଁ ଓଡ଼ିଶାରେ, ସିନେମାରେ ବି ନଥାଏ। ଆଉ ଯେଉଁମାନେ କହୁଛନ୍ତି ମୁଁ ଏତେ ପଇସା ପାଉଛି ବୋଲି, ସେ କ'ଣ ତା କ'ଣ ପାଉଥିବେ ସେମାନେ ଜାଣିଥିବେ ବୋଧେ, ଆଉ ଗୋଟେ ଆଉ ସାଇଡ୍ରେ ଲୁଚେଇକି ଦେଇ ଦେଉଥିବେ ତାକୁ।
ଓକେ, ତାହେଲେ ପରିବାର କେମିତି ଚଳେ? ଆପଣ କହୁଛନ୍ତି 5000, 1000, 500 ଏମିତି ଦିଅନ୍ତି ଆପଣଙ୍କୁ ମ୍ୟୁଜିକ୍ ଡିରେକ୍ଟର ମାନେ, ତାହେଲେ ପରିବାର କେମିତି ଚଳେ ଆପଣଙ୍କର? କେବଳ ଷ୍ଟେଜ୍ ଶୋ ଦ୍ୱାରା ଆପଣ ଇନକମ୍ କରନ୍ତି?
ପ୍ରତ୍ୟେକଟି ସିଙ୍ଗର ହୁଅନ୍ତୁ, ମ୍ୟୁଜିକ୍ ଡିରେକ୍ଟର ହୁଅନ୍ତୁ, ଯେଉଁମାନେ ପରଫର୍ମ କରନ୍ତି, ସେମାନଙ୍କର ଭାତ ହାଣ୍ଡି ହେଉଛି ଷ୍ଟେଜ୍। ସେମାନଙ୍କର ପ୍ରକୃତ ରୋଜଗାରର ପନ୍ଥା ହେଉଛି ଅଡ଼ିଏନ୍ସଙ୍କ ସାମ୍ନାରେ, ଷ୍ଟେଜରେ। ତେଣୁ ଯେଉଁମାନେ କହନ୍ତି ଯେ ଆମେ ବହୁତ ପଇସା ପାଉଛୁ, ମିଛ କହନ୍ତି।
ଆଚ୍ଛା, ନିହାତି ଭାବରେ ସମୟ ଡାକରା ଦେଲାଣି, ଆମକୁ କାର୍ଯ୍ୟକ୍ରମ ସାରିବା ପାଇଁ ପଡ଼ିବ ବିଷ୍ଣୁ। କିନ୍ତୁ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆପଣଙ୍କ ମୁହଁରୁ ଆଉ ଏକ ସୁନ୍ଦର ଗୀତ।
ମୁଁ ତତେ ଖାଲି ଚାହେଁ, ତତେ ଖାଲି ଭଲ ପାଏ, ଭଲ ମତେ ପାଉ କି ନାହିଁ, ମୁଁ ମତେ ଭୁଲି ଯାଏ, ତତେ ଖାଲି ଭାବୁଥାଏ, ମୋ କଥା ତୁ ଭାବୁ କି ନାହିଁ। ଓ ସାଥିରେ ମୋ ଗୀତରେ ତୁ ଅଛୁ ରେ ମୋ ଭିତରେ, କାହାକୁ କହିବୁ ନାହିଁ, ଏ ପ୍ରେମ ଖାଲି ତୋରି ପାଇଁ, ଏ ପ୍ରେମ ଖାଲି ତୋରି ପାଇଁ।
ବହୁତ ସୁନ୍ଦର, ବହୁତ ସୁନ୍ଦର ବିଷ୍ଣୁ। ଯେଉଁ ବି ସ୍ୱପ୍ନ ରହିଛି ଆପଣଙ୍କର, ସବୁ ସ୍ୱପ୍ନ ପୂରଣ ହଉ। ଏପରି ଭାବରେ ଗୋଟେ ପରେ ଗୋଟେ ହିଟ୍ ଗୀତ ଦିଅନ୍ତୁ ଏବଂ ଶ୍ରୋତାଙ୍କୁ ଆହୁରି ଅଧିକ ଆପଣଙ୍କର ଗୀତ ପସନ୍ଦ ଆସୁ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ଯାଉଛି, ଆମ ଅତିଥି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଶା କରିବୁ ଆପଣଙ୍କୁ ଏପିସୋଡଟି ଭଲ ଲାଗିବ। ବିଦାୟ ଦିଅନ୍ତୁ, ନମସ୍କାର।